ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ମଝିରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଜିର ଏକ ପୁଣି ନ୍ୟୁ ରୋଷ୍ଟିଂ ଭିଡ଼ିଓ, ସେଇ ଦୀପିକା ଦିନେଶ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟୁ ଷ୍ଟାର୍ଟ କରିବା।
ମ୍ୟାଡ଼ାମ୍, ସିଏ ତ ମୋତେ ଡାକିକି ନେଇଥିଲା। ସେ ଯେଉଁ ଡାକିଲା ମୁଁ ସେଇଠି ଗଲି। ସିଏ ତ ମୋତେ ଏମିତି ପାଗଳ କରିଥିଲା, ସେ ଯେଉଁ ଡାକିଲା।
ତମେ ତ ନା ମାର୍କେଟରେ ପୁରା ଘାଣ୍ଟୁଛ। ତମେ ଯେଉଁ କହିଲ ମୋତେ ସେ ପୁରା ପାଗଳ କରିଦେଲା, ମାନେ କୋଉ ଟାଇପ୍ର ପାଗଳ କଲା? ମାନେ ଭଲ ପାଇବାରେ ପାଗଳ କଲା ନା ଓୟୋ ଯିବା ପାଇଁ ପାଗଳ କଲା? ଓୟୋ ଯିବା ପାଇଁ ତମେ ସେଇଥିପାଇଁ ପାଗଳ ହେଇଗଲ। ମିଛରଟା ଖାଲି କହୁଛ ଯେ ଆଉ ମୋତେ ସେ ପାଗଳ କଲା, ଇଏ କଲା। କେବଳ ଓୟୋ ପାଇଁ ତମେ ପାଗଳ।
ମୁଁ ସେଠି ଯିବାର ସେଠି ଛୁଆ ବି ସେ ଜବରଦସ୍ତି କରି ଯାହା କରୁଛି ସେ ମୋତେ ତ।
ଭାଇ, ତମେ ଯୋଉ କହିଲ ଜବରଦସ୍ତିରେ ପିଲାଟି ହେଇଛି, ଭାଇ, ଜବରଦସ୍ତିରେ ପିଲାଟିଏ ଟୋଟାଲି ହବ ନାହିଁ, କେବେ ବି ହବନି। ତମେ ଯାହାକୁ ବି ପଚାର, ସାରା ଓଡ଼ିଶା, ସାରା ସଂସାରରେ ଜବରଦସ୍ତିରେ କୋଉଠି ପିଲାଟିଏ ଜନ୍ମ ହୁଏନି। ଏଇଟା ମେଲ୍ ଫିମେଲ୍ ମିଶିଲେ ପିଲାଟିଏ ହୁଏ, ଏଇଟା ଜୋର ଜବରଦସ୍ତିରେ ହୁଏନି। କୋଉଠି ଆପଣମାନେ ଶୁଣିଛନ୍ତି କି କହିପାରିବେ ଜୋର ଜବରଦସ୍ତିରେ ପିଲାଟିଏ ଜନ୍ମ ହେଇଯାଏ? ଭୁଲ, ଏଇଟା ସମସ୍ତେ ଜାଣିଛନ୍ତି। ସ୍ୱ ଇଚ୍ଛା ଦୁଇ ଜଣଙ୍କର ସ୍ୱ ମତରେ ହିଁ ଆଗକୁ ଆପଣ ଭାବିବେ, ମୁଁ କିଛି କହିପାରିବିନି, ତାପରେ ପିଲାଟିଏ ଜନ୍ମ ହୁଏ। ଭାଇ ଆମର କହିଦେଲା ଜବରଦସ୍ତି କରି ପିଲାଟେ ଜନ୍ମ କରିଦେଲେ। ତମେ ତାକୁ ବନ୍ଧାବନ୍ଧି କରିଦେଇଥିଲ ଫିଲ୍ମ ଷ୍ଟାଇଲ? ଗୋଟେ ବାଳ କଥା ଗୋଟେ କହିଲ ଆଉ।
ତ କରିବା ଚାନ୍ସେସ୍ ହିଁ ତାର ନାହିଁ। ସେ ସବୁ ଫସେଇବା ପାଇଁ ସବୁ କରିଥିଲା। ସେ ମୋଠୁ ପଇସା ଟ୍ରାପ୍ କରିକି ପଇସା ନେଇକି ମୁଁ ତା ଉପରେ ଖର୍ଚ୍ଚ କରିକି, ତାପରେ ସେ ମୋତେ ବ୍ଲାକମେଲ୍ କରି ପଇସା ଦେ, ଏଇଟା ଦେ, ସେଟା।
ସୋରୁମରୁ ତ ଭଲ ପାଇବା ଷ୍ଟାର୍ଟ ହେଇଛି, ଏଇଟା ତମେ ଆଗରୁ ବି କହିଥିଲ, ଆମେ ବି ଜାଣିଛୁ। ଗୋଟେ ସୋରୁମରୁ ତୁମର ଦୁଇ ଜଣଙ୍କର, ଦିନେଶ ଆଉ ଦୀପିକା, ତୁମର ପ୍ରେମ କାହାଣୀ ଷ୍ଟାର୍ଟ ହେଇଥିଲା। ଗୋଟେ କଥା ମୁଁ ବୁଝିପାରୁନି, କନଫ୍ୟୁଜରେ ଏବେ ବି ଅଛି, ମାନେ ଆକ୍ଚୁଆଲି ପଇସାଟା କିଏ କାହା ପାଇଁ ଖର୍ଚ୍ଚ କରୁଥିଲା? ଦୀପିକା ତମ ପାଇଁ ଖର୍ଚ୍ଚ କରୁଥିଲା ନା ତମେ ଦୀପିକା ପାଇଁ ଖର୍ଚ୍ଚ କରୁଥିଲ? ସିଏ ବି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ନାଇଁ, ମୁଁ ଦିନେଶ ପାଇଁ ବହୁତ ପଇସା ଖର୍ଚ୍ଚ କରିଛି, ଉଡ଼େଇ ଦେଇଛି। ତାପରେ ତମେ ଏବେ ଗଣମାଧ୍ୟମ ଦ୍ୱାରା କହୁଛ ଯେ ନାଇଁ, ମୁଁ ତା ପାଇଁ ଖର୍ଚ୍ଚ କରିଛି। ଆକ୍ଚୁଆଲି ଘଟଣାଟା ସତଟା କିଏ କହୁଛି, ତମେ ନା ସିଏ? ପୁଣି ଏକ ଗୋଟେ ନ୍ୟୁ ଭାଇରାଲ ଭିଡ଼ିଓ, ଗୋଟେ ନୂଆ ଭାଉଜଙ୍କର ଗୋଟେ ଭିଡ଼ିଓ ଏବେ ଭାଇରାଲ ଚାଲିଛି। ମାନେ ତାଙ୍କ ସ୍ୱାମୀ କ'ଣ ତାଙ୍କ ମନ କଥା ବୁଝିନାହାନ୍ତି, ଛାଡ଼ି ପଳେଇଛନ୍ତି। ଚାଲନ୍ତୁ, ତାଙ୍କ ଉପରେ ଭିଡ଼ିଓଟି ଟିକେ ଷ୍ଟାର୍ଟ କରିବା। ଆଚ୍ଛା ଭାଉଜ, କ'ଣ ହେଇଛି ଘଟଣାଟା କହିଲ, କ'ଣ ହେଇଛି କହିଲ, କହିଲ ଟିକେ।
ମୋ ସାଥିରେ ଯେଉଁ କାମ କରିବା କଥା, ତା ଭାଉଜ ସାଥିରେ ସେଇ କାମ ହିଁ କଲା ସେ। କହିଲେ କି ଫୋର୍ଥ ନାଇଟ୍ ଦିନ ତା ଭାଉଜ ଆସିଥିଲା, ମୁଁ ବି ଥିଲି, ମୋ ସ୍ୱାମୀ ଥିଲେ। ତାପରେ ତା ଭାଉଜ ଆସିଲା, ଆସିକି ବସିଲା।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା, ନିରୋଳାରେ ଖେଳ ଜମେ ସିନା।
ଓହୋ।
ଧିନି ତକ ଧିନା।
ଏ ଶଳା, ସେ କଥା କ'ଣ ନା, ଏଇଟା ଆକ୍ଚୁଆଲି ଭାରି ଦୁଃଖର ଘଟଣା। ଏଇଟା ମୁଁ ନୁହେଁ ତ ଯାହାକୁ ପଚାରିଲେ ଭାରି ଦୁଃଖର ଘଟଣା ଏଇଟା। ଭାଇ, ତମେ ଗୋଟେ ଭଲ କାମ କଲନି। ଗୋଟେ ତମର ରିସେପସନ୍ ନା ତମ ଗୋଟେ ଏନ୍ଜୟ ଡେ ଗୋଟେ, ମାନେ ଏଇଟା ଲାଇଫରେ ଥରେ ଆସେ। ତମେ ଗୋଟେ କେମିତି ଗୋଟେ ଭାଉଜଙ୍କ ସହିତ ସେ ଜିନିଷଟା ନ କରି ତମେ ଗୋଟେ ଯାଇକିରି ତମ ଭାଉଜଙ୍କ ସହିତ ଗୋଟେ କରିଦେଲ। ଗୋଟେ ଭାଉଜଙ୍କୁ କେତେ କଷ୍ଟ ହେଇଥିବ ଜାଣିପାରୁଛ ତ? ହୁଁ, ମୋତେ ଗୋଟେ ଜମା ଭଲ ଲାଗେନି।
ଜମା ଭଲ ଲାଗେନି।
ବର୍ଷରୁ ମୋତେ ସେଠୁ ମୋ ସ୍ୱାମୀ ଆଗୁଆ କହିଦେଇଥିଲେ। ବାହାଘର ପରଦିନ ମୁଁ ମୋ ଭାଉଜ ସହିତ ଲଭ୍ ଥିଲା 5 ବର୍ଷ। ମୁଁ ଏମିତିକି ମୋ ଭାଉଜ ପାଇଁ ମୁଁ ବିଷ ଖାଇ ଦେଇଥିଲି। ତାପରେ ସମସ୍ତେ ଫୋର୍ସ କଲେ କି ମୁଁ ସେଠୁ ବାହାରିଲି। ଘରେ କହିଲେ ବାହା ହେଇଗଲେ ତୁ ସୁଧୁରି ଯିବ, ଗୋଟେ ମନ ପରିବର୍ତ୍ତନ।
ସିଏ ତ ତାଙ୍କର ତାଙ୍କ ଭାଉଜ ପାଖରେ ମନ, ଆଉ ସେ ତମ ପାଖକୁ କାହିଁ ଆସିବ? ଆଉ ସେ ଭାଉଜ 5 ବର୍ଷ ହେଲା କହୁଛନ୍ତି, 5 ବର୍ଷ ହେଲା ଭଲ ପାଇଲେ। ସିଏ ତାଙ୍କର ଲଭ୍ ଫଭ୍ ହେଇକିରି ଟୁରୁ ଲଭ୍ ହେଇଯାଇଛି ତାଙ୍କ ତାଙ୍କ ଭିତରେ, ଭାଉଜ ଦିଅର ଭିତରେ। ତମେ ଗୋଟେ ମଝିରେ ଗୋଟେ ଭାଉଜ ପଶି ଗୋଟେ ଘାଣ୍ଟି ହଉଛ ନା, ଆଉ ତା ଦେହରେ ଆଉ କ'ଣ କିଛି କଥା ହଉଛି? କଥା ଆଉ କ'ଣ ହାତରେ ଅଛି? ଆଉ ନା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି କଥା। ଆମ ଜଗତସିଂହପୁର, ପାରାଦୀପ, କେନ୍ଦ୍ରାପଡ଼ା ସବୁଆଡ଼େ ଏ କଥା ଗଡ଼ିଲାଣି ଟୋଟାଲି। ଆଉ କ'ଣ କଥା ତମ ଠାଇଁ ଅଛି? ଆଉ କଥା ସରିଯାଇଛି ଅଲରେଡ଼ି ନା, ଆଉ ଖେଳ ସରିଛି ରେ ବାପା। ଭାଉଜ ଢେଙ୍କାନାଳ, ତମ ପଛ ଏଥର ତମେ ସମ୍ଭାଳ, ଆମେ ଚାଲିଲୁ।
ଭାଉଜ ଢେଙ୍କାନାଳ, ତମ ପଛ ଏଥର ତମେ ସମ୍ଭାଳ, ଆମେ।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।